ଆଗରୁ ଯେଉଁ ନି ରିପ୍ଲେସମେଣ୍ଟ ଲୋକ ଡରୁଥିଲେ, ଯେଟା ସାର୍ କହିଲେ ବର୍ତ୍ତମାନ ଯେ ନି ରିପ୍ଲେସମେଣ୍ଟ କୁହାଗଲା, ସେ ଡରିଲେ। ତାଙ୍କ ୱାଇଫ୍ ସଜେଷ୍ଟ କଲେ କାଳେ ବଙ୍କା ଟେଙ୍କା ହେଇଯିବ, ମୁଁ ଚାଲିପାରିବିନି, ତେଣୁ କଲେନି ଡରିକିରି। ଅଣ୍ଟାରୁ କାଲୁଆ କରି କରାଯାଏ। ଆଗରୁ ଅଢ଼େଇ ଘଣ୍ଟା ଗୋଟେ ଆଣ୍ଠୁ ପାଇଁ ଲାଗୁଥିଲା, ଏବେ ଅଢ଼େଇ ଘଣ୍ଟା, 5 ଘଣ୍ଟା ବଦଳରେ ଦେଢ଼ ଘଣ୍ଟା ଲାଗୁଛି। 45 ମିନିଟ୍ରୁ ମୋତେ ବର୍ତ୍ତମାନ 40 ମିନିଟ୍ରୁ ଆଉ ଟିକେ କମ୍ ସମୟ ଲାଗୁଛି। 38 ମିନିଟ୍ସରେ ମୁଁ ପ୍ରାୟ ବାହାରି ଆସେ ଗୋଟେ ଆଣ୍ଠୁରେ।
ହ୍ୟାଲୋ।
ଏବେ ଆଡ଼ଭାନ୍ସ ଟେକ୍ନୋଲୋଜି, ଆଡ଼ଭାନ୍ସ ମେଡ଼ିସିନ, ଆମର ଭୁବନେଶ୍ୱରରେ ଆଡ଼ଭାନ୍ସ ସବୁ ଜିନିଷ ଗୁଡ଼ାକ ଯେଉଁ ଓଟି ବା ଯେଉଁଟାକି ଆମେ ଲାମିନାର ଫ୍ଲୋ ଓଟି, 8 10ଟା 20ଟା ଲାମିନାର ଫ୍ଲୋ ଓଟି ଆସିଗଲାଣି, ସବୁ ହସ୍ପିଟାଲରେ ଆସିଗଲାଣି।
ହୁଁ। ହୁଁ, କଣ କରିବା?
ତେଣୁ ଆମର ଯେଉଁ ଇନଫେକ୍ସନ୍ ରେଟ୍ କମିଗଲାଣି। ତେଣୁ ଆମେ ବର୍ତ୍ତମାନ ସବୁ ଜାଗାରେ ନି ରିପ୍ଲେସମେଣ୍ଟ କରିପାରୁଛୁ।
କାଲିକି ମୁଁ ରେଡ଼ି କରିଦେବି, ତୁ ଆଜି କାଲି କରିଦେ, ଆଜି କାଲି ରାତିଟା।
ଅଣ୍ଟାରୁ କାଲୁଆ କରି କରାହେବ। ଆଗରୁ ସବୁ ଏଡ଼େ ବଡ଼ କଟା ହେଉଥିଲା, ଆଗରୁ ସବୁ ଏଡ଼େ ବଡ଼ କଟା ହେଉଥିଲା, ଏଠୁ ଏତେ ପର୍ଯ୍ୟନ୍ତ, ଆଜିକାଲି ଏତିକି କଟା ହେଉଛି। ଏବେ ଆମେ କହୁଛୁ ଷ୍ଟିଚଲେସ୍ ପେନଲେସ୍ ସର୍ଜରୀ। ଆଗରୁ ଲୋକ ପେନ୍ ବହୁତ ହେବ, ସହିପାରିବନି, ବହୁତ କଷ୍ଟ ହେବ, ଚାଲିପାରିବନି, ଫିଜିଓଥେରାପି 2 ମାସ 3 ମାସ କରିବାକୁ ପଡ଼ିବ। ମୁଁ ହାଇଦ୍ରାବାଦ ଯାଇଥିଲି, ସେଠି ରହିକି 3 ମାସ ମୋ ପକେଟରୁ ଫିଜିଓଥେରାପି କରିକି ଘରକୁ ଆସିଲି।
କେବଳ ତମରି ରୁମ୍ ଛଡ଼ା ଆଉ କେନା ହେଇପାରିବନି ମୁଁ ଜାଣିବା ଭିତରେ।
ଏ ଜିନିଷ ଟୋଟାଲି ଆଉ ନାହିଁ, ନୋ ଫିଜିଓଥେରାପି। ପେସେଣ୍ଟ ଯେଉଁଦିନ ଅପରେସନ୍ ହେବ, ଦୁଇଟା ଯାକ ଗୋଟିଏ ଥର ଅପରେସନ୍ ହେବ, 45 ମିନିଟ୍ 45 ମିନିଟ୍, ଦେଢ଼ ଘଣ୍ଟାରେ ଅପରେସନ୍ ସରିଯିବ।
ତୁ ତ ନାହୁଁ ନା, ତୁ ଗୋଟେ ଘର ମାଲିକ ନା କହୁନୁ।
ଏତିକି ଟିକେ କଟା ହେବ, ଷ୍ଟିଚ୍ ପଡ଼ିବନି, ପେନଲେସ୍ ଷ୍ଟିଚଲେସ୍ ସର୍ଜରୀ। 45 ମିନିଟ୍ ଅପରେସନ୍ ସରିବ। ତା ପରଦିନ ସକାଳୁ ଆପଣ ଦୁଇଟା ଯାକ ଆଣ୍ଠୁ 90 ଡିଗ୍ରୀ ବେଣ୍ଡ କରିପାରିବେ, ଉଠିକି ୱାକର ଧରିକି ଚାଲିକି ନିଜେ ଟଏଲେଟ୍ ଯାଇପାରିବେ। ଏଗୁଡ଼ା ସବୁ ପ୍ରୁଭଡ, ଏଇଟାରେ କିଛି ଚ୍ୟାଲେଞ୍ଜ ନାହିଁ। It is doing every day. I last 25 years I am doing.
ଓହୋ।
99ରୁ ଆମେ ଷ୍ଟାର୍ଟ କରିଥିଲୁ। It is the proved the patient next day morning walker ଧରିକି ନିଜେ ଟଏଲେଟ୍ ଯିବ।
ବାସ୍ ବାସ୍ ବାସ୍।
Bilateral knee replacement, no stitch.
ହଁ।
ମୁଁ ଯେତେବେଳେ ଫିଜିଓଥେରାପିଷ୍ଟ ମୋର ଫାଷ୍ଟ ସର୍ଜରୀ ଦେଖିଲା, ମୁଁ AMRI ହସ୍ପିଟାଲରେ, ଆମରି ହସ୍ପିଟାଲରେ 2013ରେ କଲି।
ଓହୋ। ହଉ ହଉ, ଠିକ୍ ଅଛି, ହଉ।
ସେତେବେଳେ ନେକ୍ସଟ ଡେ ମର୍ଣ୍ଣିଂ ମୁଁ ବାଲେଶ୍ୱର ଯାଇଥାଏ ପ୍ରାକ୍ଟିସ୍ କରିବା ପାଇଁ। ମୋର ଗୋଟେ ହବି ଯେ ମୁଁ ବାଲେଶ୍ୱର ଲୋକଙ୍କୁ କିଛି କାମ କରିବି। ମୁଁ ଯାଉଥାଏ ସବୁ ସପ୍ତାହକୁ ଥରେ, ଏବେ ବି ଯାଉଛି 15 ଦିନକୁ ଥରେ।
ହଁ।
ମୁଁ ପଳେଇଛି ବାଲେଶ୍ୱର, ତାକୁ କହିଲି ଡ୍ରେସିଂ କରିଦେବୁ, ପେସେଣ୍ଟକୁ ଚଲେଇ ଦେବୁ।
ହୁଁ ହୁଁ।
ସେ ଯାଇକି ଡ୍ରେସିଂ ଖୋଲିକି କହୁଛି, "ସାର୍, ଆପଣ ତ ଷ୍ଟିଚ୍ ଦେଇନାହାନ୍ତି, ମୁଁ ତ ତାକୁ 90 ଡିଗ୍ରୀ ବେଣ୍ଡ କରିଦେବି ମୋତେ କହିଲେ, ସେ ତ ମେଲା ହେଇଯିବ।"
ନା ନା। ନା।
ମୁଁ କହିଲି, "ମେଲା ହେବନି, ତୁ ଡ୍ରେସିଂ କର, ଖୋଲ ଆଉ ମେଲା କର ତାକୁ, ଦେଖିବା କେମିତି ମେଲା କରୁଛୁ।" ସେ କହିଲା, "ନାଇଁ ସାର୍, ମୋତେ ଡର ମାଡ଼ୁଛି, ଆପଣ ଆସିଲେ କାଲି 90 ଡିଗ୍ରୀ ବେଣ୍ଡ କରିବେ, ଚଲେଇବ।" ମୁଁ ଆଜି ତାକୁ କିଛି କରୁନି। ମୁଁ ତାକୁ ଯେତେ ବୁଝେଇଲି କିଛି ଶୁଣିଲାନି। ତା ପରଦିନ ମୁଁ ତାକୁ ଡାକି ଆଣି ଛିଡ଼ା କରେଇଲି।
ହୁଁ ହୁଁ।
ମୁଁ କହିଲି, "ଦେଖ, 90 ଡିଗ୍ରୀ ବେଣ୍ଡ କରିବ ଆଉ ପେସେଣ୍ଟ ଚାଲିବ, ଟଏଲେଟ୍ ଯିବ, କିଛି ହେବ।"
ହୁଁ।
ତା ପରଦିନ ଆପଣ ସକାଳୁ 3 ଦିନ 4 ଦିନ ପରେ ପେସେଣ୍ଟକୁ ଆମେ ନିଜେ ଷ୍ଟେପ୍ସ ପାଖରେ ନେଇକି ଚଲେଇକିରି, ଏବେ ନି ରିପ୍ଲେସମେଣ୍ଟ ପୁରା ଚେଞ୍ଜ ହେଇଗଲା, ଆଉ କିଛି ଡର ନାହିଁ।
ହୁଁ। ତୁ ପ୍ରମୋଦ ଭାଇଙ୍କୁ କହୁନୁ, ପ୍ରମୋଦ ଭାଇକି।
ଏଇ ଯୋଉ ନି ବେଣ୍ଡ ହେଇଯାଉଛି, ଆପଣ ଦେଖିବେ ବହୁତ ଲୋକମାନେ ଏମିତି ଏମିତି ଚାଲୁଛନ୍ତି, ଏଟା ସବୁ ସିଧା ହେଇଯିବ।
ହେ, ସିଏ ମେଡ଼ିକାଲ ଥିବ, ମୁଁ କଲେ ତୁ ଲଗା।
2 ଲକ୍ଷ ଟଙ୍କା ଆପଣଙ୍କୁ ଆସୁଥିଲା। 99 ମସିହାରେ ଫାଷ୍ଟ ନି ରିପ୍ଲେସମେଣ୍ଟ କଳିଙ୍ଗ ହସ୍ପିଟାଲରେ କରିଥିଲି 99ରେ। ଏବେ ବି ସେଇ 2 ଲକ୍ଷ ଟଙ୍କା।
ତୁମେ କନଫରେନ୍ସ ଲଗା, କନଫରେନ୍ସ ଲଗା। କନଫରେନ୍ସ ଲଗା।
23 ବର୍ଷ ପରେ ବି ସେଇ 2 ଲକ୍ଷ ଟଙ୍କା। ନାଇଁ, ଗୋଟେ ଇମ୍ପ୍ଲାଣ୍ଟଟା କଷ୍ଟ 1 ଲକ୍ଷ ନା,
ସେ ଖରାପ ଭାବିବ।
ତେଣୁ 2 ଲକ୍ଷ, 2 ଲକ୍ଷ, 4 ଲକ୍ଷ ପଡୁଛି। ମୁଁ ଏବେ ସବୁ ହସ୍ପିଟାଲରେ କରୁଛି, ଆଉ କୌଣସି ହସ୍ପିଟାଲରେ ମୁଁ ଚାକିରି କରୁନି। ମୋର ନିଜର ଗୋଟେ କ୍ଲିନିକ୍ ଅଛି, ସେଇଠି ପେସେଣ୍ଟ ଦେଖୁଛି।
ନା, ସେ ଖରାପ ଭାବିବ ତୁମେ କହିଲେ ହବ।
ଖାଲି ଆପୋଲୋ ହସ୍ପିଟାଲ ଯାଏନି, ଆଉ ସବୁ ହସ୍ପିଟାଲ ଯାଉଛି। କେୟାର, କଳିଙ୍ଗ, ଉତ୍କଳ, ଆମରି, ଆଉ ସେ ସମ୍ ଅଲ୍ଟିମେଟ୍, ସେ କିମ୍ସ ସୁପର ସ୍ପେଶାଲିଟି ଗୋଟେ ଏବେ ହେଇଛି, ଏମିତି ସବୁ ଜାଗାରେ ଯିଏ ଯୋଉଠି କହୁଛି, ସେ କହୁଛି ମୋ ଘର ପାଖରେ କରିଦେବି ବୋଲୁଛି।
ହଉ, ନମ୍ବର ର, ଲାଇନ୍ରେ ଥା।
ଏଇ ଯୋଉ କଳିଙ୍ଗ ଷ୍ଟାଡିୟମ, ଏଇ ଯୋଉ ହକି ଷ୍ଟାଡିୟମ ତା ସାମ୍ନାରେ
ହଁ, 9124
ଦି ୱାର୍ଲଡ।
623
ମୁଁ ଖାଲି ଏତିକି କହିକି ଆମର ସେଇ ଯୋଉ ବକ୍ତବ୍ୟ କ'ଣ କହୁଛନ୍ତି ମୁଁ ତ ଜାଣିନି ସାର୍ କହିବା ପାଇଁ।
892। ହଉ, ର, ଲାଇନ୍ କନଫରେନ୍ସ ଲଗାଉଛି।
ମୁଁ ସେଥିପାଇଁ ମେଡିକାଲ ସାଇନ୍ସ କହିଲି, ମୋତେ ଜଣା ନାହିଁ କେମିତି କୁହାଯାଏ। ଏମିତି ସଭାରେ ମୁଁ ବୋଧେ ପ୍ରଥମ ଥର ଆସିଛି ମୋ ଲାଇଫରେ। ମୁଁ ସଭା ପ୍ରତି କେବେ ଜାଣେନି।
ସାର୍, ଆଜି ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଡକ୍ଟର ପରେଶ ଚନ୍ଦ୍ର ଦେ, ଅର୍ଥୋପେଡ଼ିକ୍ ସର୍ଜନ। ଭୁବନେଶ୍ୱରରେ ମୋର ଗୋଟେ କ୍ଲିନିକ୍ ଅଛି, ବାଲେଶ୍ୱରରେ ବି ଗୋଟେ କ୍ଲିନିକ୍ ଅଛି। ମୁଁ ଅର୍ଥୋପେଡ଼ିକ୍ସ ଆଉ ସ୍ପୋର୍ଟସ ଇଞ୍ଜୁରି, ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ, ଆର୍ଥ୍ରୋପ୍ଲାଷ୍ଟି ବିଷୟରେ ପ୍ରାକ୍ଟିସ୍ କରୁଛି।
ଟିକେ ଟିକେ ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ, ଟିକେ।
ଆଚ୍ଛା, ଆପଣ ଆଜି ଏଇ ଯେଉଁ ବାଲେଶ୍ଵର ମହୋତ୍ସବରେ ଯୋଗଦାନ କରି କେତେ ଆନନ୍ଦିତ ଅଛନ୍ତି ଆଉ କ'ଣ ଆପଣଙ୍କର?
ବାଲେଶ୍ଵର ମହୋତ୍ସବ ଯେଟା ଆଜି ହେଲା, ଏଇଟା ବିଷୟରେ ମୋର କିଛି ଅବଗତ ନଥିଲା। ମୁଁ ଆସିକି ଏଠି ପହଞ୍ଚିଲା ପରେ ମୁଁ ଜାଣିପାରିଲି ଯେ ବାଲେଶ୍ୱର ଲୋକମାନେ ଏତେ ଗୁଣୀ ଲୋକମାନେ ଅଛନ୍ତି, ଯେଉଁମାନେ କି ସମସ୍ତେ ଆଜି ଆସିଥିଲେ। ମୋତେ ବହୁତ ଖୁସି ଲାଗୁଛି ଯେ ବାଲେଶ୍ୱର ମହୋତ୍ସବ ଗୋଟେ ହେଲା। ଭୁବନେଶ୍ୱରରେ ଯେତେ ଜଣ ବାଲେଶ୍ୱର ଲୋକ ରହିଛନ୍ତି, ସମସ୍ତେ ଏକଜୁଟ ହେଇକିରି ନିଜର ଯେଉଁ ଆଦାନ ପ୍ରଦାନ, ଭାବ ଆଦାନ ପ୍ରଦାନ କଲେ, ବହୁତ ବଡ଼ କଥା, ବହୁତ ଖୁସିର କଥା। ମୁଁ ଚାହୁଁଛି ଏଇଟା ଯେଉଁ ଆମର ପ୍ରେସିଡେଣ୍ଟ ବା ଯିଏକି ଆରମ୍ଭ କରିଛନ୍ତି ବିଶ୍ୱନାଥ ମହାନ୍ତି ବାବୁ, ଏଟାକୁ ଆଗକୁ ନେଇ ଚାଲନ୍ତୁ। ସମସ୍ତଙ୍କ ସହଯୋଗ କାମନା କରୁଛି, ସମସ୍ତେ ଆଗକୁ ନେଇ ଚାଲନ୍ତୁ।
ଆଚ୍ଛା, ଆପଣ ବାଲେଶ୍ୱରବାସୀ କ'ଣ ବାର୍ତ୍ତା ଦେବେ?
ବାଲେଶ୍ୱରରେ ଯେଉଁ ଆମେ ସବୁ ଜନ୍ମ ହେଇଥିଲୁ ଆଉ ଜନ୍ମ ହେଇକରି ଏବେ ଆସିକି ଭୁବନେଶ୍ୱର ରହୁଛୁ, ଆମେ ସମସ୍ତେ ଯଦି କିଛି କିଛି ବାଲେଶ୍ୱର ପାଇଁ ଚେଷ୍ଟା କରିବା। ମୁଁ ବି ଏବେ ବି 15 ଦିନକୁ ଥରେ ବାଲେଶ୍ୱର ଯାଇକି ମୋର ନିଜର କ୍ଲିନିକ୍ କରିକି କିଛି ଲୋକଙ୍କୁ କରୁଛି। ସେମିତି ଆମେ ସମସ୍ତେ ଯେତିକି ପାରୁଛେ, ଯଦି ଆମ ବାଲେଶ୍ୱର ଲୋକଙ୍କୁ, ଆମର ଏଇ ସେଇଠି ଆମ ବାପା ମା, ମଉସା, ପିଇସା, ପିଇସି, ମାମୁଁ, ମାଇଁ, ମୋର ଟିଚର, ମୋର ଷ୍ଟୁଡେଣ୍ଟସ୍, ମୋର ଫ୍ରେଣ୍ଡ ସବୁ ଅଛନ୍ତି, ତାଙ୍କରି କଥା ଯଦି ଆମେ ବୁଝିପାରିବା କିଛି ଅଂଶରେ, ବହୁତ ଭଲ।
Thank you.